ଦୀପାବଳିରେ ବୋନସ୍ ଦେବେ ସରକାର। ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାର କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ବୃଦ୍ଧି କରିବ। ଭାରତ ସରକାର କର୍ମଚାରୀଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ପାଇଁ କେତେ ବୋନସ୍ ରହିଛି। କେନ୍ଦ୍ର ସରକାରଙ୍କ ପାଇଁ ଡିଏରେ 3% ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଡିଏ 1 ଜୁଲାଇ 2025 ଠାରୁ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସରୁ ଡିଏ ଅକ୍ଟୋବର ଦରମା ବକେୟା ଭାବରେ ଯୋଡ଼ାଯିବ। ଏହା ଫଳରେ ଏହି ପର୍ବ ମାସରେ କର୍ମଚାରୀଙ୍କ ପାଇଁ ଅଧିକ ଦରମା ମିଳିବ। କେନ୍ଦ୍ର ସରକାର ବର୍ଷକୁ ଥରେ ଡିଏ ବୃଦ୍ଧି କରିଥାନ୍ତି। ଏହା 2% ଡିଏ ବୃଦ୍ଧି କରିଛନ୍ତି ଚଳିତ ମାସରେ ଘୋଷଣା କରାଯାଏ। କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଅଜମଣା ଗ୍ରୁପ୍ ବି କର୍ମଚାରୀଙ୍କୁ ଦୀପାବଳି ବୋନସ୍ 30 ଦିନରେ ଦରମା ପ୍ରଦାନ କରାଯିବ ବୋଲି ଏହା ଥିଲା।